କାନଡାରେ ତ୍ରିରଙ୍ଗା ଧରି ଖଲିସ୍ତାନୀ ପ୍ରତିବାଦକାରୀଙ୍କୁ ମୁକାବିଲା କଲେ ଭାରତୀୟ ସମ୍ପ୍ରଦାୟ। କାନାଡାର ଟରଣ୍ଟୋରେ ଖଲିସ୍ତାନୀ ସମର୍ଥକ ପ୍ରତିବାଦକାରୀଙ୍କୁ ମୁକାବିଲା କରିବା ସହିତ କୂଟନୀତିଜ୍ଞମାନଙ୍କୁ ଓ କନସୁଲେଟ୍ ଅଫିସକୁ ସୁରକ୍ଷା ଦେବା ପାଇଁ ଶନିବାର ଦିନ ଭାରତୀୟ ସମ୍ପ୍ରଦାୟର ସଦସ୍ୟମାନେ ତ୍ରିରଙ୍ଗା ଧରି କନସୁଲେଟ୍ ବାହାରେ ସମବେତ ହୋଇଥିଲେ। ସେଠାରେ ଭାରତୀୟ ବଂଶୋଦ୍ଭବମାନେ "ଭାରତ ମାତା କି ଜୟ", "ବନ୍ଦେ ମାତରମ୍", "ଭାରତ ଜିନ୍ଦାବାଦ" ଏବଂ "ଖଲିସ୍ତାନୀ ମୁର୍ଦାବାଦ" ଆଦି ସ୍ଲୋଗାନ ଦେଇଥିଲେ। ଏହାଛଡ଼ା ସେମାନେ "ଖଲିସ୍ତାନୀମାନେ ଶିଖ ନୁହନ୍ତି" ଏବଂ "ଖଲିସ୍ତାନୀ କାନାଡୀୟ ଆତଙ୍କବାଦୀଙ୍କୁ କାନାଡା ସମର୍ଥନ ନ କରୁ" ବୋଲି ଉଲ୍ଲେଖ ଥିବା ପ୍ଲାକାର୍ଡ ଧରିଥିଲେ। ଘଟଣାସ୍ଥଳରୁ ଉତ୍ତୋଳିତ ଭିଡିଓରେ ଦେଖାଯାଇଛି, ଖଲିସ୍ତାନୀ ସମର୍ଥକ ପ୍ରତିବାଦକାରୀମାନେ ତିରଙ୍ଗା ପ୍ରତି ଅସମ୍ମାନ ପ୍ରଦର୍ଶନ କରୁଛନ୍ତି। ଅନ୍ୟତମ ଭାରତୀୟ ବଂଶୋଦ୍ଭବ ସୁନୀଲ ଅରୋରା କହିଛନ୍ତି, ଖଲିସ୍ତାନୀମାନଙ୍କୁ ମୁକାବିଲା କରିବା ଲାଗି ଆମେ କନସୁଲେଟ୍ ଆଗରେ ଠିଆ ହୋଇଛୁ। ଖଲିସ୍ତାନୀମାନଙ୍କର ବିଭ୍ରାଟରେ ବାଧା ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଉଭୟ ଭାରତ ଓ କାନାଡା ପ୍ରତି ସମର୍ଥନ ଜଣାଇ ଆମେ ଏଠାରେ ଉପସ୍ଥିତ ଅଛୁ। ସେମାନେ ଆମ କୂଟନୀତିଜ୍ଞମାନଙ୍କୁ ହତ୍ୟା କରିବେ ବୋଲି ବିଭ୍ରାନ୍ତିକର ଖବର ଦେଉଛନ୍ତି। ଆମେ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ସୂଚନାଯୋଗ୍ୟ, ଗତ ମାସରେ କାନାଡାରେ ଖଲିସ୍ତାନ ଟାଇଗର ଫୋର୍ସର ମୁଖ୍ୟ ହରଦୀପ ସିଂ ନିଜ୍ଜାରଙ୍କ ହତ୍ୟାକାଣ୍ଡ ଯୋଗୁଁ ଇଂଲଣ୍ଡ, ଆମେରିକା, କାନାଡା ଓ ଅଷ୍ଟ୍ରେଲିଆରେ ଥିବା ଭାରତୀୟ ମିଶନ ବାହାରେ ଶନିବାର ଦିନ ରାଲି କରିବେ ବୋଲି ଖଲିସ୍ତାନୀ ସମର୍ଥକମାନେ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।